ପୁଣି ଥରେ ନିଜର ଅସଲ ରଙ୍ଗ ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସବୁ କ୍ଷେତ୍ରରେ ମଧ୍ୟସ୍ଥିର ଭୂମିକା ନିର୍ବାହ କରୁଥିବା ଏହି ନେତା ସବୁ ଦେଶ ସହ ଭଲ ସମ୍ପର୍କ ଏବଂ ଜଣେ ସୁବିଧାବାଦୀ ନେତା ହେବାର ସଠିକ ଭୂମିକା ନିର୍ବାହ କରନ୍ତି ବୋଲି ସମସ୍ତେ ଜାଣନ୍ତି। ସବୁ କ୍ଷେତ୍ରରେ ତାଙ୍କର ବେପାର ହିଁ ଅନ୍ତର୍ଭୁକ୍ତ ଥାଏ, ଆଉ କେଉଁଥିରେ ତାଙ୍କର ମତଲବ ନଥାଏ। ମୋଦି ଜଣେ ବିଶ୍ୱ ନେତା ଓ ଭାରତ ଗୋଟିଏ ଭଲ ଓ ଅଗ୍ରଣୀ ଦେଶ ବୋଲି କହୁଥିବା ନେତା ଟ୍ରମ୍ପ ସୁବିଧା ଦେଖି ରଙ୍ଗ ଓ କଥା ବଦଳାଇ ଦେଇଛନ୍ତି। ସେ ଚାହୁଁନାହାନ୍ତି ଭାରତରେ ନିର୍ମାଣ ନ ହେଉ ଆଇଫୋନ। ସେଥିଲାଗି ସେ ଆଇଫୋନର ସିଇଓ ଟିମ୍ କୁକ୍ଙ୍କ କାନ ଭରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କତାରର ଦୋହାରେ ଅନୁଷ୍ଠିତ ଏକ ବ୍ୟବସାୟ ଫୋରମରେ ଏପରି କିଛି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆପଲର ସିଇଓ ଟିମ୍ କୁକ୍ଙ୍କ ସହ ଭାରତର ପ୍ଲାଣ୍ଟ ବିଷୟରେ କଥା ହୋଇଥିଲେ। ସେ କହିଥିଲେ, ଟିମ୍ କୁକ୍ ସହିତ ମୋର ଏକ ଛୋଟ ସମସ୍ୟା ଅଛି। ସେମାନେ ଭାରତରେ ଆଇଫୋନ ତିଆରି କରିବାକୁ ଚାହାନ୍ତି ଏବଂ ମୁଁ ତାହା ଚାହେଁ ନାହିଁ। ଆପଲ କେବଳ ଆମେରିକାରେ ଏହାର ଫୋନ୍ ତିଆରି କରିବା ଉଚିତ। ଟ୍ରମ୍ପ କହିଛନ୍ତି ଯେ ଭାରତରେ କିଛି ବିକ୍ରୟ କରିବା ବହୁତ କଷ୍ଟକର। ଭାରତ ନିଜ କଥା ନିଜେ ବୁଝିବାକୁ ସକ୍ଷମ। ଏପରି ମନ୍ତବ୍ୟ ପରେ ଭାରତୀୟ ଅଧିକାରୀମାନେ ଆପଲଙ୍କ ସହ ଯୋଗାଯୋଗ କରିଥିଲେ, ଯେଉଁଠାରେ ସେ ଅଧିକାରୀମାନଙ୍କୁ ବିବ୍ରତ ନ ହେବାକୁ କହିଛନ୍ତି। ଟିମ୍ କୁକ୍ ତାଙ୍କ ନିଷ୍ପତ୍ତିରୁ ଓହରି ନାହାନ୍ତି। ସେ ଭାରତ ସହ ପୂର୍ବପରି ବ୍ୟବସାୟ ବଳବତ୍ତର ରଖିବେ ବୋଲି ନିଶ୍ଚିତ କରିଛନ୍ତି। ଆପଲ ଭାରତୀୟ ସରକାରୀ ଅଧିକାରୀମାନଙ୍କୁ ଆଶ୍ୱାସନା ଦେଇଛି ଯେ ଦେଶରେ ଏହାର ଉତ୍ପାଦନ ଏବଂ ନିବେଶ ଯୋଜନା ଅପରିବର୍ତ୍ତିତ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।